ଜୟ ଜଗନ୍ନାଥ ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏହି ଚାରୋଟି ଜିନିଷ ପରିତ୍ୟାଗ କରନ୍ତି, ତେବେ ଆପଣଙ୍କ ଶରୀର ନିଜକୁ ସୁସ୍ଥ କରିବା ଆରମ୍ଭ କରିବ। ଡାକ୍ତରମାନେ ମଧ୍ୟ ସ୍ୱୀକାର କରନ୍ତି ଯେ ଔଷଧ ନେବା ପୂର୍ବରୁ ଏହି ପରିବର୍ତ୍ତନଗୁଡ଼ିକ ଆବଶ୍ୟକ। ଅଧିକାଂଶ ଲୋକ ଚିକିତ୍ସା ଅଭାବରୁ ଅସୁସ୍ଥ ନୁହନ୍ତି, ବରଂ ସେମାନେ କ୍ଷତିକାରକ ଅଭ୍ୟାସ ପରିତ୍ୟାଗ କରିପାରନ୍ତି ନାହିଁ ବୋଲି। ସତ୍ୟ ତିକ୍ତ ହୋଇପାରେ, କିନ୍ତୁ ଏହା ବାସ୍ତବତା। ଶରୀରକୁ ସୁସ୍ଥ କରିବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଔଷଧ ଖାଇବା ନୁହେଁ, ବରଂ ବିଷାକ୍ତ ପଦାର୍ଥ ଗ୍ରହଣ ବନ୍ଦ କରିବା। ଯଦି ଆପଣ ବାରମ୍ବାର ଥକ୍କା ଅନୁଭବ କରନ୍ତି, ପାଚନ ସମସ୍ୟାରେ ପୀଡ଼ିତ ହୁଅନ୍ତି, ଯେପରିକି ଗ୍ୟାସ୍, କୋଷ୍ଠକାଠିନ୍ୟ କିମ୍ବା ଏସିଡ଼ିଟି, ଗଣ୍ଠି ଯନ୍ତ୍ରଣା ଅନୁଭବ କରନ୍ତି କିମ୍ବା ବୃଦ୍ଧି ପାଉଥିବା ରକ୍ତ ଶର୍କରା, ଉଚ୍ଚ ରକ୍ତଚାପ, ଫ୍ୟାଟି ଲିଭର କିମ୍ବା ହୃଦରୋଗ ସମସ୍ୟା ସହିତ ମୁକାବିଲା କରୁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ପ୍ରକୃତରେ ଏହି ଚାରୋଟି ଜିନିଷ ପରିତ୍ୟାଗ କରନ୍ତି, ତେବେ ଆପଣଙ୍କ ଶରୀର ନିଜକୁ ସୁସ୍ଥ କରିବା ଆରମ୍ଭ କରିବ। ଶରୀର କିପରି ନିଜକୁ ସୁସ୍ଥ କରେ? ଆମର ଶରୀର କେବଳ ଏକ ମେସିନ୍ ନୁହେଁ, ଏହା ଏକ ସ୍ୱୟଂ ଉଦ୍ଧାର କାରଖାନା। ଯେତେବେଳେ ଆପଣ ଭୁଲ ଖାଦ୍ୟ ଖାଇବା ବନ୍ଦ କରନ୍ତି ଏବଂ ଖରାପ ଅଭ୍ୟାସ ଛାଡ଼ିଦିଅନ୍ତି, ଶରୀର ସ୍ୱାଭାବିକ ଭାବରେ ପ୍ରଦାହ ହ୍ରାସ କରେ, ରକ୍ତକୁ ଶୁଦ୍ଧ କରେ, ଯକୃତ, ବୃକକ ଓ ଅନ୍ତନଳୀକୁ ମରାମତି କରେ ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। ତଥାପି ଗୋଟିଏ ସର୍ତ୍ତ ଅଛି, ଆପଣଙ୍କୁ କ୍ଷତିକାରକ ଜିନିଷ ଖାଇବା ବନ୍ଦ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଚିନି। ଏହା କେବଳ ଏକ ମିଠା ନୁହେଁ, ଏହା ଏକ ମିଠା ବିଷ। ଅଧିକାଂଶ ଲୋକ ଭାବନ୍ତି, ମୁଁ କେବଳ ଟିକିଏ ଚିନି ବ୍ୟବହାର କରେ, ଏହା କ'ଣ କ୍ଷତି କରିପାରିବ? ଏହା ସବୁଠାରୁ ବଡ଼ ଭୁଲ। ଚିନି ପ୍ରକୃତରେ କ'ଣ କରେ? ଏହା ରକ୍ତକୁ ଘନ କରିଥାଏ, ଇନସୁଲିନ୍ କାର୍ଯ୍ୟକୁ ବାଧା ଦେଇଥାଏ, ଗ୍ୟାସ୍ ଏବଂ ପେଟ ଫୁଲା ବୃଦ୍ଧି କରିଥାଏ, ଧମନୀକୁ କଠିନ କରିଥାଏ ଏବଂ ଗଣ୍ଠି ଯନ୍ତ୍ରଣାକୁ ବୃଦ୍ଧି କରିଥାଏ। ଡାକ୍ତରମାନେ ଚିନିକୁ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦଘାତ ଠାରୁ ଆରମ୍ଭ କରି ମେଦବହୁଳତା ଏବଂ କର୍କଟ ରୋଗ ପର୍ଯ୍ୟନ୍ତ ରୋଗର ମୂଳ କାରଣ ବୋଲି ବିବେଚନା କରନ୍ତି। ଏହି ଚିନି କେଉଁଠି ଲୁଚି ରହିଛି? ଏହା ଚା, କଫି, ବିସ୍କୁଟ, କେକ୍, ମିଠେଇ, ପ୍ୟାକେଜ୍ ଜୁସ୍, ଟମାଟୋ ସସ୍ ଏବଂ ବ୍ରେଡ଼ରେ ଅଛି। ଆପଣ ଭାବୁଥିବେ ଯେ ଆପଣ ମିଠା ଖାଆନ୍ତି ନାହିଁ, କିନ୍ତୁ ବାସ୍ତବରେ ଆପଣ ପ୍ରତିଦିନ ବିଷ ସେବନ କରୁଛନ୍ତି। ଚିନି ଛାଡ଼ିଲେ କ'ଣ ପରିବର୍ତ୍ତନ ହୁଏ? 7 ଦିନ ମଧ୍ୟରେ ଆପଣଙ୍କ ପେଟ ହାଲୁକା ଅନୁଭବ ହେବ, ଗ୍ୟାସ୍ କମିଯିବ। 21 ଦିନ ମଧ୍ୟରେ ରକ୍ତ ଶର୍କରା ସ୍ତର ସ୍ଥିର ହେବା ଆରମ୍ଭ ହେବ ଏବଂ ପ୍ରଦାହ କମିଯିବ ଏବଂ 60 ଦିନ ମଧ୍ୟରେ ଆପଣଙ୍କର ଓଜନ ହ୍ରାସ ପାଇବ। ଆପଣ ଗଣ୍ଠି ଯନ୍ତ୍ରଣାରେ ସ୍ପଷ୍ଟ ହ୍ରାସ ମଧ୍ୟ ଲକ୍ଷ୍ୟ କରିବେ। ଏହା ବଦଳରେ ଆପଣ କ'ଣ ଖାଇବା ଉଚିତ? ଗୁଡ଼ କିମ୍ବା ଅଳ୍ପ ପରିମାଣରେ ମହୁ। ଯଦିଓ ଗରମ ତରଳ ପଦାର୍ଥରେ ମହୁ ମିଶାଯିବା ଉଚିତ ନୁହେଁ। ଫଳ ରସ ପିଇବା ଅପେକ୍ଷା ସମ୍ପୂର୍ଣ୍ଣ ଫଳ ଖାଆନ୍ତୁ। ଏବେ ଜାଣିବା ଦ୍ୱିତୀୟଟି ହେଉଛି ରିଫାଇନ୍ ତେଲ ସହିତ ଜଡ଼ିତ। ଆପଣ ଯେଉଁ ତେଲ ବ୍ୟବହାର କରନ୍ତି, ତାହା ହେଉଛି ଆପଣଙ୍କ ରକ୍ତନଳୀ ମଧ୍ୟ ଦେଇ ପ୍ରବାହିତ ହୁଏ। ଆଜି 90% ପରିବାର ରିଫାଇନ୍ ସୂର୍ଯ୍ୟମୁଖୀ, ସୋୟାବିନ୍, ପାମ୍ ତେଲ ବ୍ୟବହାର କରନ୍ତି। ଏହି ତେଲଗୁଡ଼ିକ ବାରମ୍ବାର ଗରମ କରାଯାଏ ଏବଂ ରାସାୟନିକ ପ୍ରକ୍ରିୟାକରଣ କରାଯାଏ। ଶରୀର ଭିତରେ ପ୍ରବେଶ କରିବା ପରେ ଏହା ପ୍ଲାଷ୍ଟିକ୍ ପରି ବ୍ୟବହାର କରେ? ରିଫାଇନ୍ ତେଲର କ୍ଷତିକାରକ ପ୍ରଭାବ କ'ଣ? ଏହା ରକ୍ତନଳୀରେ ଅବରୋଧ, ହୃଦଘାତ, ବୃଦ୍ଧି ପାଉଥିବା କୋଲେଷ୍ଟ୍ରଲ, ପେଟ ପ୍ରଦାହ ଏବଂ ଯକୃତ କ୍ଷତି। ଏହି କାରଣରୁ ହୃଦଘାତ ଆଉ ବୟସ ଦ୍ୱାରା ପ୍ରତିବନ୍ଧିତ ନୁହେଁ। ଯେତେବେଳେ ଆପଣ ଏହି ତେଲଗୁଡ଼ିକୁ ତ୍ୟାଗ କରନ୍ତି, ସେତେବେଳେ ଶରୀରର କ'ଣ ହୁଏ? ରକ୍ତ ପତଳା ହେବାକୁ ଆରମ୍ଭ କରେ, ଧମନୀ କଠିନତା କମିଯାଏ, ହୃଦୟ ଉପରେ ଚାପ କମିଯାଏ ଏବଂ ଗଣ୍ଠି ଯନ୍ତ୍ରଣା କମିଯାଏ। କେଉଁ ତେଲ ଠିକ୍? ଦେଶୀ ଗାଈ ଘିଅ, ସୋରିଷ ତେଲ ଏବଂ କିଛି ପରିମାଣରେ ନଡ଼ିଆ ତେଲ। ମନେ ରଖନ୍ତୁ, କମ୍ ତେଲ, ସଠିକ୍ ତେଲ ଆଣେ ଦୀର୍ଘ ଜୀବନ ଓ ସୁସ୍ଥ ଜୀବନ। ତୃତୀୟ କଥା ହେଉଛି ରାତ୍ରି ଭୋଜନରେ ଅଧିକ ଖାଇବା। ରାତ୍ରିରେ ପେଟ ବିଶ୍ରାମ ନେବାକୁ ଚାହୁଁଛି, କିନ୍ତୁ ଆପଣ ଏହାକୁ କାମରେ ଲଗାନ୍ତି। ଡାଲି, ଭାତ, ରୁଟି, ପନିପରିବା, ମିଠା ଏବଂ କ୍ଷୀର ଖାଇ ଶୋଇବା ଶରୀର ବିରୁଦ୍ଧରେ ଏକ ଅପରାଧ। ରାତ୍ରି ଭୋଜନରେ ଅଧିକ ଖାଇବା ପେଟକୁ ସାରା ରାତି କାମ କରିବାକୁ ବାଧ୍ୟ କରେ, ଯାହା ଫଳରେ ଗ୍ୟାସ୍ ଏବଂ ଏସିଡିଟି ହୁଏ। ଯକୃତରେ ଚର୍ବି ଜମା ହୁଏ ଏବଂ ଆପଣ କ୍ଳାନ୍ତ ଅନୁଭବ କରି ଉଠିପଡ଼ନ୍ତି। ନିଦ ପ୍ରାୟତଃ ବାଧାପ୍ରାପ୍ତ ହୁଏ। ଯଦି ଆପଣ ହାଲକା ରାତ୍ରିଭୋଜନ କରିବାକୁ ପରିବର୍ତ୍ତନ କରନ୍ତି, ତେବେ କ'ଣ ହୁଏ? ଆପଣଙ୍କର ନିଦ ଗଭୀର ହେବ, ଆପଣଙ୍କର ପାଚନ ପ୍ରକ୍ରିୟା ଉନ୍ନତ ହେବ ଏବଂ ଆପଣଙ୍କର ଓଜନ ସ୍ୱାଭାବିକ ଭାବରେ ହ୍ରାସ ପାଇବ। ରକ୍ତ ଶର୍କରା ଏବଂ ରକ୍ତଚାପ ସ୍ତର ନିୟନ୍ତ୍ରଣକୁ ଆସିବ। ରାତ୍ରିରେ ଆପଣ କ'ଣ ଖାଇବା ଉଚିତ? ପନିପରିବା ସୁପ୍ କିମ୍ବା ହାଲକା ଖେଚେଡ଼ି, ସିଝା ପନିପରିବା ଶୋଇବା ସମୟର 2 ଘଣ୍ଟା ପୂର୍ବରୁ ଖାଇବା ଉଚିତ। ଚତୁର୍ଥ ଜିନିଷ ହେଉଛି ପ୍ୟାକେଜ୍ ହୋଇଥିବା ପ୍ରକ୍ରିୟାକୃତ ଖାଦ୍ୟ। ସୁବିଧା ନାମରେ ଆମେ ରୋଗକୁ ନିମନ୍ତ୍ରଣ କରୁଛୁ। ଆଜି ସବୁକିଛି ପ୍ୟାକେଟରେ ଆସୁଛି। ଲୁଣିଆ ଖାଦ୍ୟ, ଚିପ୍ସ, ଇନଷ୍ଟାଣ୍ଟ ନୁଡୁଲ୍ସ ଏବଂ ଖାଇବା ପାଇଁ ପ୍ରସ୍ତୁତ ଖାଦ୍ୟ। ଏଥିରେ ପ୍ରିଜରଭେଟିଭ୍ ଏବଂ କୃତ୍ରିମ ସ୍ୱାଦ ରହିଛି। ଅଧିକ ଲୁଣ ଏବଂ ଚର୍ବି ସହିତ ପ୍ରକ୍ରିୟାକୃତ ଖାଦ୍ୟ ପ୍ରକୃତରେ କ'ଣ କରେ? ଏହା ଅନ୍ତନଳୀକୁ ମନ୍ଥର କରିଥାଏ, ପାଚନକୁ ବାଧା ଦିଏ, ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ ଏବଂ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିଥାଏ। ଏହାକୁ ଛାଡ଼ିବା ପରେ ଶରୀରର କିପରି ଉନ୍ନତି କରେ? ଅନ୍ତନଳୀ ସ୍ୱାଭାବିକ ଭାବରେ ନିଜକୁ ସଫା କରିବା ଆରମ୍ଭ କରେ, ସଠିକ୍ ସମୟରେ ଭୋକ ଫେରିଆସେ, ବାରମ୍ବାର ରୋଗ ବନ୍ଦ ହୁଏ, ଆପଣଙ୍କ ଚର୍ମ ଓ କେଶର ଅବସ୍ଥା ଉନ୍ନତ ହୁଏ। ଯଦି ଆପଣ ଚିନି, ଅସ୍ୱାସ୍ଥ୍ୟକର ତେଲ, ଭାରୀ ରାତ୍ରୀଭୋଜନ ଏବଂ ପ୍ୟାକେଜ୍ ହୋଇଥିବା ଖାଦ୍ୟ ପରିତ୍ୟାଗ କରନ୍ତି, ତେବେ ଆପଣଙ୍କ ଶରୀର 30 ଦିନ ମଧ୍ୟରେ ନିଜେ କହିବ ଧନ୍ୟବାଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଔଷଧ କେବଳ ଲକ୍ଷଣଗୁଡ଼ିକୁ ଦମନ କରିଥାଏ, ଯେତେବେଳେ ଖରାପ ଅଭ୍ୟାସ ପରିତ୍ୟାଗ କରିବା ଦ୍ୱାରା ରୋଗର ମୂଳ କାରଣ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଏହି ଚାରୋଟି ଜିନିଷ ତ୍ୟାଗ କରନ୍ତି, ତେବେ ଆପଣଙ୍କ ଶରୀର ନିଜକୁ ସୁସ୍ଥ କରିବା ଆରମ୍ଭ କରିବ। କିନ୍ତୁ ମନେ ରଖନ୍ତୁ, ଏହି ସୂଚନା କେବଳ ସେତେବେଳେ ଉପଯୋଗୀ ହେବ ଯଦି ଆପଣ ଏହାକୁ ପ୍ରକୃତରେ ଅଭ୍ୟାସରେ ଲଗାଇବେ। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ। ମନ୍ତବ୍ୟରେ "ମୁଁ ଆଜି ଆରମ୍ଭ କରୁଛି" ଲେଖନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ସୂଚନାପ୍ରଦ ଏବଂ ଉପଯୋଗୀ ମନେ କରନ୍ତି, ତେବେ ଦୟାକରି ଲାଇକ୍ ବଟନ୍ ଦବାନ୍ତୁ। ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଏହି ଭିଡ଼ିଓକୁ ଆପଣଙ୍କ ପିତାମାତା, ବୃଦ୍ଧ ଏବଂ ପରିବାର ସଦସ୍ୟଙ୍କ ସହିତ ସେୟାର କରନ୍ତୁ। ଏହା କାହା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜାଗ୍ରତ ଘଣ୍ଟି ଭାବରେ କାର୍ଯ୍ୟ କରିପାରେ। ଏବଂ ଏହି ଚାରୋଟି ଜିନିଷ ମଧ୍ୟରୁ ଆପଣ କେଉଁଟିକୁ ପ୍ରଥମେ ତ୍ୟାଗ କରିବାକୁ ଯୋଜନା କରିଛନ୍ତି, ତାହା କମେଣ୍ଟସରେ ଜଣାନ୍ତୁ। ସୁସ୍ଥ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।